ଶୋଷିଲା ମୁହଁରେ ଜଳ ଟିକେ ଦେବାଠାରୁ ବଡ଼ ପୁଣ୍ୟ ଆଉ କିଛି ନାହିଁ। ଏ ଦୁନିଆରେ ଅନ୍ୟମାନଙ୍କ ପାଇଁ ବଞ୍ଚୁଥିବା ଲୋକ ଖୁବ୍ କମ୍ ଥାଆନ୍ତି, ଯେଉଁମାନେ ଅନ୍ୟର ମୁହଁରେ ହସ ଦେଖିଲେ ଖୁସି ହୁଅନ୍ତି। ସେଇଭଳି ଜଣେ ଦମ୍ପତି ହେଉଛନ୍ତି ମିଟନ ଆଉ ପୁନମ୍। ଦୁହେଁ କଟକ ସଦର ବାସିନ୍ଦା। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ପ୍ରତ୍ୟେକ ଦିନ ଏକ ଜଳଛତ୍ର ଖୋଲି ପାଖାପାଖି 1000 ଶୋଷିଲା ବାଟୋଇଙ୍କୁ ଜଳଦାନ କରୁଛନ୍ତି, ଯାହାକୁ ନେଇ ସବୁ ମହଲରୁ ଉଭୟଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ଖରାରେ ଲୋକମାନେ ଯାଉଛନ୍ତି ସବୁ, ନିଜେ ନିଜେ ଗୋଟେ ଇଚ୍ଛା କରିଲୁ କରିବାକୁ, ସେଥିଲାଗି କରୁଛୁ ସବୁ।
କେତେ ଦିନରୁ ଆରମ୍ଭ ହେଲାଣି?
ଏଇଟା ହେଇଗଲାଣି, ଆଜିକୁ 4 ଦିନ ହେଇଗଲାଣି। ବହୁତ ଲୋକ ପିଉଛନ୍ତି। ଆମର ସାଧା ଥଣ୍ଡା ପାଣି, ଦହି ପାଣି। ମୁଁ ଏଇଟା ଭଲ କାମ ବୋଲି, ବହୁତ ବଡ କାମ ବୋଲି ଭାବୁଛୁ। ଆଉ ଲୋକ ବହୁତ ମାନେ ଖରାରେ 1000 1500 ଦିନକୁ ବି ପିଇ ଦେଇକି ଯାଉଛନ୍ତି।
ଆମ ଦାଦା ସ୍ୱର୍ଗତ ଲିଙ୍ଗରାଜ ମହାନ୍ତି, ସେ ଜଣେ ଭାରି ମାନବ ପ୍ରେମୀ ଆଉ ସାହାଯ୍ୟକାରୀ ଲୋକ ଥିଲେ। ତାଙ୍କ ରାସ୍ତାରେ ଯାଇ ତାଙ୍କ ସୁପୁତ୍ର ଦୀନକୃଷ୍ଣ ମହାନ୍ତି ଏବଂ ତାଙ୍କର ବଧୂ ବୋହୂ, ବଡ଼ ବୋହୂ ତାଙ୍କର ପୁନମ ମହାନ୍ତି, ତାଙ୍କ ପ୍ରଚେଷ୍ଟାରେ ଆମେ ଚିନ୍ତା କଲୁ ଯେ ନାଇଁ, ଯେକୌଣସି ମାଧ୍ୟମରେ ମାନବ ସେବା କରାଯିବ। ତେଣୁ କୌଣସି ରାଜନୈତିକ ଇଏ ନାହିଁ, କେବଳ ମାନବ ସେବା ହିଁ ଏଠି କାର୍ଯ୍ୟ କରୁଛି। ସମସ୍ତ ଭଉଣୀମାନେ ବି ଅଛନ୍ତି, ଭାଉଜ ଖୁଡ଼ି ଅଛନ୍ତି, ସମସ୍ତେ ଆସିକି ସହଯୋଗ କରୁଛନ୍ତି। ହାରାହାରି 1000ରୁ 1200 ଲୋକ ପିଇକି ଯାଉଛନ୍ତି। ଆମେ ଖାଲି ପାଣି ମଧ୍ୟ ରଖୁଛୁ, ORS ବି ଅଛି ଆଉ ଦହି ପାଣି ମଧ୍ୟ ଅଛି। ଦୀନକୃଷ୍ଣ ମହାନ୍ତି ଆଉ ପୁନମ ମହାନ୍ତିଙ୍କର ପ୍ରଚେଷ୍ଟା, ଆମମାନଙ୍କ ଖାଲି ସହଯୋଗ।